ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ଗିରଫ, ଏକାଧିକ ବିବାହରେ ଥିଲେ ସମ୍ପୃକ୍ତ। ଠକେଇର ପ୍ରମାଣ ପାଇବା ପରେ ବାନ୍ଧିଲା ପୁଲିସ। ସେପଟେ ଖୋଲୁଛି ଠକେଇ ଚିଠା। କାମାକ୍ଷାନଗରରେ ରହିଛି ଗୁପ୍ତ କ୍ଲିନିକ୍। ଖୁଣ୍ଟୁଣିରେ ବି ପୁଲିସର ରେଡ୍। ପ୍ରାର୍ଥୀଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ ଚିନ୍ତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଖଲିକୋଟ ବିଡିଓଙ୍କ ପାଦତଳେ ପଡ଼ିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି, ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ। କିଏ କରୁଛି ନିର୍ବାଚନ ହିଂସା? ନିର୍ବାଚନ କମିଶନଙ୍କ ଅଫିସ ଆଗରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ପରସ୍ପର ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ହେଲେ ଫେରାଦ। ପଞ୍ଚମ ପର୍ଯ୍ୟାୟରେ ଲାଲଗଡ଼ରେ ପଡ଼ିବ ଭୋଟ। ଜଳପଥରେ ବୁଥକୁ ଗଲେ ପୋଲିଂ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ ରେକର୍ଡ 79% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ 86%ରୁ ଅଧିକ ଭୋଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଜପୁରର 24ଟି ବୁଥରେ ଚାଲିଛି ପୁନଃ ମତଦାନ। ପ୍ରତି ବୁଥରେ ଅଛନ୍ତି ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍। ସେପଟେ ନିୟମଗିରିରେ ଉପଜିଲ୍ଲାପାଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭୋଟ ଦେଲେ ଡଙ୍ଗରିଆ। ଖୁବ୍ ଶୀଘ୍ର ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି। 48ଟି ପୌର ପରିଷଦ, 59 ଏନ୍ଏସି, 3 ମହାନଗର ନିଗମରେ ହେବ ନିର୍ବାଚନ। ୟୁକ୍ରେନ୍ ରୁଷ ବିବାଦକୁ ନେଇ ଆକ୍ସନରେ ଆମେରିକା। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରିଟେନ, ଜର୍ମାନୀ ଓ ଫ୍ରାନ୍ସ ବି ଜାରି କଲେ କଟକଣା। ରୁଷୀୟ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାକୁ ମିଳିବନି ଋଣ।